ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଭାଇ, ଆପଣଙ୍କୁ ଶୁଣି ବହୁତ ଖୁସି ଲାଗିବ ଯେ ଭାରତ ଏଭଳି ଏକ ଟେକ୍ନିକକୁ ଇମ୍ପ୍ରୁଭ୍ କରିସାରିଛି, ଯଦ୍ୱାରା କି ଯେଉଁ ପେଟ୍ରୋଲ ରେଟ୍ ଆକାଶ ଛୁଆଁ 120 ଟଙ୍କା ଲିଟର ଅଛି, ତାହା ଧୀରେ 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 କମି 25ରୁ 30 ଟଙ୍କାକୁ ଆସିଯିବ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁନି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଏହି ପେଟ୍ରୋଲ ଦର କମିବାରେ ଡାଇରେକ୍ଟ ଭାଇ ହାତ ରହିବ ଆମ କୃଷକ ଭାଇମାନଙ୍କର। କେଉଁଭଳି ଭାଇ? ଭାଇରେ, ପେଟ୍ରୋଲ ରେଟ୍ ଯଦି କମିଲା, କ'ଣ କୃଷକ ଭାଇମାନେ ଯାଇ ପେଟ୍ରୋଲ ଉତ୍ପାଦନ କରିବେ କି? ନାହିଁ ତ। କୃଷକ ଭାଇମାନେ ତ କୃଷି କାର୍ଯ୍ୟ କରିବେ ଭାଇ। ପେଟ୍ରୋଲ ଉତ୍ପାଦନ କେଉଁଭଳି ହେଇପାରିବ କୃଷକମାନଙ୍କ ଦ୍ୱାରା? ଭାଇ, ପେଟ୍ରୋଲ ଉତ୍ପାଦନ ପାଇଁ ତ ଆମର କେତେ ସଂସ୍ଥା ଅଛି ସବୁ। ଆମର ପେଟ୍ରୋଲିୟମ ମନ୍ତ୍ରୀ ଅଛି, ତା ପାଇଁ ତାଙ୍କର ଫୁଲ୍ ପଲଟନ ଅଛି। ତେବେ ଭାଇ, ପେଟ୍ରୋଲ ଉତ୍ପାଦନରେ ଯଦି କୃଷକମାନଙ୍କ ଭୂମିକା ଅଛି, ଏତେ ବର୍ଷ ପର୍ଯ୍ୟନ୍ତ ଆମ ସରକାର କରୁଥିଲା କ'ଣ? ନିଶ୍ଚିତ ଭାବରେ ଜାଣିବା। ଏବଂ ଏଇ ପେଟ୍ରୋଲ କମିବା ଦ୍ୱାରା କେବଳ ଯେ ଭାରତର କୃଷକମାନେ ବେନିଫିଟ୍ ପାଇବେ ତାହା ନୁହଁ, ହଜାର ହଜାର ଶ୍ରମିକ ମଧ୍ୟ ଭାଇ ନିଜ ରୋଜଗାର ପାଇପାରିବେ। ଏବଂ ଯଥାସମ୍ଭବ ଆରବ ଦେଶମାନଙ୍କ, ଯେଉଁଠାରୁ କି ଆମେ ପେଟ୍ରୋଲିୟମ 65 ବିଲିୟନ ଡଲାର ପ୍ରତିବର୍ଷ ଇନଭେଷ୍ଟ କରି ଆଣୁଛନ୍ତି, ସେମାନଙ୍କ ଠାରୁ ଭାଇ ଆମେ ଡିପେଣ୍ଡେଣ୍ଟ ରହିବା ଆଉ ଦରକାର ନାହିଁ, ଯେହେତୁ ଆମେ ପେଟ୍ରୋଲ ସ୍ୱୟଂ ଖୁଦ୍ ନିଜ ଦେଶରେ ବନେଇବା। ଏବଂ ବନ୍ଧୁ, ଆପଣଙ୍କୁ ଗୋଟେ ସୂଚନା ଦେଇଦେଉଛି, ଯଦି ଆପଣ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେ ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ ହେଉ, କିମ୍ବା ଆପଣ ବିଜନେସ୍ ପାଇଁ କିଛି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ଗୋଟିଏ କିମ୍ବା ଦେଢ଼ ବର୍ଷ ଅପେକ୍ଷା କରିନିଅନ୍ତୁ ଭାଇ। କାରଣ ଏହା, ଯେଉଁ ପେଟ୍ରୋଲ ବର୍ତ୍ତମାନ ଡେଭଲପ୍ ହେବାକୁ ଯାଉଅଛି, ସେହି ପେଟ୍ରୋଲ ଯଦି ଆପଣ ବର୍ତ୍ତମାନ BS4 କିମ୍ବା BS6 model ଗାଡ଼ିରେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଭାଇ ଖୁବ୍ ଶୀଘ୍ର ଭାଇ ବର୍ବାଦ ହୋଇଯିବ। ଭାଇ, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ଗୋଟିଏ କିମ୍ବା ଦେଢ଼ ବର୍ଷ ଅପେକ୍ଷାରେ ରହିଯାଆନ୍ତୁ। ତ ଭାଇ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବିନୀତ ଅନୁରୋଧ ରହିଲା, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିବେ ନାହିଁ, ତ ଆମର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ ନାହିଁ। କିନ୍ତୁ ସବସ୍କ୍ରାଇବ୍ କଲା ପରେ ହିଁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନିଶ୍ଚିତ ଭାବରେ ଆପଣଙ୍କୁ ବିନୀତ ଅନୁରୋଧ ରହିଲା, ନିଶ୍ଚିତ ଭାବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତା ସହ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ବନ୍ଧୁ। ତ ଜୟ ଜଗନ୍ନାଥ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭାଇ, ସମସ୍ତେ ଜାଣିଛନ୍ତି ଭାରତର ପପୁଲେସନ୍ ଭାଇ, ୱାର୍ଲଡ ପପୁଲେସନ୍ ଭାଇ 2 ନମ୍ବର ଅଛି ଭାରତ। ପ୍ରଥମରେ ଅଛି କରୋନାର ମହା ଜନ୍ମଦାତ୍ରୀ ହେଉଛି ଚାଇନା ଏବଂ ସେକେଣ୍ଡ ଅଛି ଭାଇ ଆମ ଭାରତ। କିନ୍ତୁ ଭାଇ, ବର୍ତ୍ତମାନ ଆମ ଭାରତୀୟ ଲୋକମାନଙ୍କର ଲକଡାଉନ୍ ଦ୍ୱାରା ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି, ତ ମୋତେ କେଉଁଠି ନା କେଉଁଠି ଜଣାପଡ଼ୁଛି, ଧୀରେ ଧୀରେ ଟିକେ ମାନେ ଖୁରାକ ମିଳୁଛି, ଚାଇନାକୁ ପଛରେ ପକାଇ ନମ୍ବର ୱାନ୍ରେ ରହିଛି ଆମ ଭାରତ ପପୁଲେସନରେ, ଜନସଂଖ୍ୟାରେ। ତ ବନ୍ଧୁ ଛାଡ଼, ଏଇ ଜନସଂଖ୍ୟାକୁ ଭାଇ ଯାତାୟାତ କରିବା ପାଇଁ ହେଲେ ମେଇନ୍ ଆମର ଜିନିଷ ହେଉଛି ଏକ ତ ସାଇକେଲ କିମ୍ବା ବାଇକ୍, ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର, ଏସବୁ ଆମେ ୟୁଜ୍ କରୁଛନ୍ତି। ଆଜିକାଲି ଧୀରେ ଧୀରେ ସାଇକେଲ ମଧ୍ୟ ଲୋପ ପାଇବାକୁ ଗଲାଣି, ସବୁ ଷ୍ଟାଇଲିଷ୍ଟ ସାଇକେଲ ୟୁଜ୍ କରୁଛନ୍ତି ନିଜ ଫ୍ୟାସନ୍ ପାଇଁ। କିନ୍ତୁ ସମସ୍ତଙ୍କ ହାତରେ ଗୋଟେ ଗୋଟେ କାନମୋଡ଼ା ଗାଡ଼ି ଥାଉଛି। ଭାଇ ଦେଖ, ସେ ଗାଡ଼ିର ଚାହିଦାକୁ ପୂରଣ କରିବା ପାଇଁ ହେଲେ ତ ନିଶ୍ଚିତ ଭାବରେ ପେଟ୍ରୋଲ ଦରକାର। ବିନା ପେଟ୍ରୋଲ ତ କେବେ ଚାଲିବନି ଗାଡ଼ି। ଏବଂ ଆପଣଙ୍କୁ ଗୋଟେ କଥା କହିଲେ ସକ୍ ଲାଗିବ, ଭାରତରେ ପାଖାପାଖି 26 ମିଲିୟନ ଭେହିକେଲ୍ସ ତିଆରି ହେଉଛି ପ୍ରତିବର୍ଷ। ପ୍ରତିବର୍ଷ ପାଖାପାଖି ଭାରତରେ ଯେତିକି ବି ଅଟୋମୋବାଇଲ୍ସ ସେକ୍ଟର ଅଛି, ସେ ଅଟୋମୋବାଇଲ ସେକ୍ଟରରୁ ପାଖାପାଖି 26 ମିଲିୟନ ଭେହିକେଲ୍ସ ତିଆରି ହେଉଛି। ଏବଂ ସେ 26 ମିଲିୟନ ଭେହିକେଲରୁ 5 ମିଲିୟନ ଭେହିକେଲ ୱେଷ୍ଟ ହେଇକି ପଡ଼ୁଛି, ମାନେ ଯେଉଁଗୁଡ଼ିକ କି ୟୁଜ୍ କରୁନାହାନ୍ତି। ଏବଂ ଯେଉଁ ବାକି 21 ମିଲିୟନ ଭେହିକେଲ ରହିଲା, ସେଇ 21 ମିଲିୟନ ଭେହିକେଲର ଖାଦ୍ୟ ଅଭ୍ୟାସ ମାନେ ପେଟ୍ରୋଲର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ଭାରତ ସରକାର ପ୍ରତିବର୍ଷ 65 billion dollar, not a joke, 65 billion dollar ବାହାର ଦେଶରୁ, ସେ ପାଶ୍ଚାତ୍ୟ ଦେଶ ହେଉ କିମ୍ବା ଆରବ ଦେଶ ହେଉ, ଏଇ ଦେଶ ଗୁଡ଼ିକରୁ କ୍ରୟ କରି ଆଣୁଛି 65 ବିଲିୟନ ଡଲାର। ଯଦି ସେ 65 ବିଲିୟନ ଡଲାର 50% ବି ଆମେ ୟୁଜ୍ କଲେ, ଭାରତ ଡେଭଲପମେଣ୍ଟ କଣ୍ଟ୍ରିରେ ନିଶ୍ଚିତ ଭାବେ ପରିଣତ ହୋଇଯିବ, କିଏ ରୋକିପାରିବ ନାହିଁ। ତେବେ ଭାଇ, ଆମେ ତାକୁ କେଉଁଭଳି ବ୍ୟବହାର କରିବା? ଦେଖ ବନ୍ଧୁ, ବର୍ତ୍ତମାନ ଭାରତ ଏଭଳି ଏକ ଟେକ୍ନିକ୍ ବ୍ୟବହାର କରୁଛି, ଯାହାକୁ ଇଥାନଲ୍ ବ୍ଲେଣ୍ଡିଂ କୁହାଯାଏ। ଏଇ ଇଥାନଲ୍ ବ୍ଲେଣ୍ଡିଂରେ କ'ଣ କରୁଛି ନା, ପେଟ୍ରୋଲ ସହିତ ଇଥାନଲକୁ ଏଡ଼୍ କରାହେଇଯାଉଛି, ଯାହାଦ୍ୱାରା କ'ଣ ହେବ, ପେଟ୍ରୋଲ 50%, ଇଥାନଲ୍ 50% ଯେଉଁ ସମୟରେ ଆମେ ଏଡ଼୍ କରିଦେବା, ଗାଡ଼ି ଭାଇ ପୁରା ସର୍ ସର୍ ପିଁ ପିଁ ଚାଲିବ। ଯଦି ଗାଡ଼ି ଭାଇ ପୁରା ପିଁ ପିଁ ମଖନ, ପୁରା ଗୁଆ ଘିଅ ଭଳିଆ ଚାଲିବ, ତେବେ ଭାରତ ଏବେ ପର୍ଯ୍ୟନ୍ତ କରୁଥିଲା କ'ଣ? ଭାଇ, ଆମ ଭାରତୀୟ ଲୋକଙ୍କର ଗୋଟେ ଦୁର୍ଗୁଣ ଅଛି, ବାଧା ପରେ ବୁଦ୍ଧି, ମାନେ ବାଧା ପାଇସାରିଲା ପରେ ବୁଦ୍ଧିଟା ଜୁଟିବ। ଇଥାନଲ୍ ବ୍ଲେଣ୍ଡିଂ ପ୍ରୋସେସ୍ରେ କ'ଣ ହେବ? ଇଥାନଲ୍ ସହିତ ପେଟ୍ରୋଲକୁ ୟୁଜ୍ କରାଯିବ। କିନ୍ତୁ ଭାଇ ଦେଖ, ଯେତେବେଳେ ଆମେ ଡାଇରେକ୍ଟ ପେଟ୍ରୋଲକୁ ୟୁଜ୍ କରୁଥିଲେ, ସେତେବେଳେ କ'ଣ ହେଉଥିଲା ନା, ପେଟ୍ରୋଲିୟମକୁ କ୍ରୟ କରି ଅଣାହେବ, ସେ ପେଟ୍ରୋଲିୟମକୁ ବିଶୋଧିତ କରାହେବ, ବିଶୋଧିତ କଲା ପରେ ତାକୁ ଟ୍ରାନ୍ସଫର କରି ଆଣିକି ପେଟ୍ରୋଲ ପମ୍ପରେ ଦିଆହେବ ଏବଂ ସେ ପେଟ୍ରୋଲ ପମ୍ପରେ ଆମେ ୟୁଜ୍ କରୁଛନ୍ତି। ଏତେ ସବୁ ପାଇଁ ଆମକୁ ବର୍ତ୍ତମାନ ପର ଲିଟରକୁ 120 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ଆମେ ନିଜ ଦେଶରୁ ହିଁ ପେଟ୍ରୋଲ ଇଣ୍ଡଷ୍ଟ୍ରିକୁ ନେବା, ତା ସହିତ ଇଣ୍ଡଷ୍ଟ୍ରିରୁ ଆସିଥିବା ଇଥାନଲକୁ ଏଡ୍ କରିଦେବା, ମାନେ ବାହାର ଦେଶରୁ ଆମେ କ୍ରୟ କରିବାକୁ ଆଉ ପଡ଼ିବନି। ସେହି ଯେଉଁ 65 ବିଲିୟନ ଡଲାର ଆମର ୱେଷ୍ଟ ହେଉଥିଲା, ତାକୁ ଆମେ ନିଜ ଦେଶର ଡେଭଲପମେଣ୍ଟ, ସେ ଶିକ୍ଷା ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ କିମ୍ବା ଯାନବାହନ ହେଉ କିମ୍ବା ଯାତାୟାତ ହେଉ କିମ୍ବା ଯେକୌଣସି ସବୁ ରହିଛି, ସେଥିରେ ଆମେ ୟୁଜ୍ କରିପାରିବା। ଏବଂ ଭାଇ, ଗୋଟିଏ କଥା ଶୁଣିଲା ପରେ ଆପଣଙ୍କୁ ଏତେ ଖୁସି ଲାଗିବ, ସ୍ୱୟଂ ସଲମାନ ଖାନ ଭାଇ ବାହା ହେଇଗଲା ପରେ ଏତିକି ଖୁସି ଲାଗିବନି କି ଆପଣଙ୍କ ସହିତ ଜାକ୍ଲିନ୍ ଫର୍ଣ୍ଣାଣ୍ଡେସ୍ ରିଲ୍ ଭିଡ଼ିଓ ବନେଇ, ଇନଷ୍ଟାଗ୍ରାମ ପାଇଁ ରିଲ୍ ଭିଡ଼ିଓ ବନେଇଦେଲେ ବି ଆପଣଙ୍କୁ ସେତିକି ଖୁସି ଲାଗିବନି। କାରଣ କ'ଣ? କାରଣ ନା ଭାଇ, ଏଇ ଇଥାନଲ ବ୍ଲିଡ଼ିଂରେ କୃଷକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତମେ କହ ଭାଇ, କେମିତି? କୃଷକମାନେ କ'ଣ ଇଥାନଲ ବ୍ଲିଡ଼ିଂ ପ୍ରୋସେସଟା କରିବେ କି ନାହିଁ? ଇଥାନଲ ବ୍ଲିଡ଼ିଂ ହେବା ପାଇଁ ଯେଉଁ ର ମେଟେରିଆଲ, ମାନେ କଞ୍ଚାମାଲ ଦରକାର, ସେଗୁଡ଼ିକୁ ଭାଇ ପ୍ରୋଭାଇଡ଼ କରିବ ଆମ କିଷାନ ଭାଇମାନେ। ର ମେଟେରିଆଲ ଭାଇ କ'ଣ ନା ଇଥାନଲ ପ୍ରୋସେସ କରିବାକୁ ପ୍ରୋସେସକୁ କୁହାଯାଏ କ'ଣ ନା କିଣ୍ୱନ ବା ଫର୍ମେଣ୍ଟେସନ୍। ନିଶ୍ଚିତ ଭାବେ ଆପଣ ପଢ଼ିଥିବେ। ଏହି ଫର୍ମେଣ୍ଟେସନ୍ ପ୍ରୋସେସରେ କ'ଣ କରାହେବ? ଆଖୁ, ଗହମ, ଧାନ ଏବଂ ଆମର ବାଜରା କି ଯ ଯାହା ଯେକୌଣସି ସବୁ ଜିନିଷ ରହିଲା, ଶ୍ୱେତସାର ଜାତୀୟ ଜିନିଷ, ଏଗୁଡ଼ିକୁ କ'ଣ କରାହେବ? ଫର୍ମେଣ୍ଟେସନ୍ ପ୍ରୋସେସରେ ଏଥିରୁ ଇଥାନଲ ଫର୍ମେସନ୍ କରାହେବ, ଯାହାକୁ କୁହାଯାଏ ଇଥାନଲ ଆଲକୋହଲ। ଏଇ ଇଥାନଲ ଆଲକୋହଲକୁ ସାନିଟାଇଜର ଏବଂ ଭୋଟକା, ମାନେ ମଦ ଡ୍ରିଙ୍କିଂ ପାଇଁ, ଲାଲ ବୋଟଲ ପାଇଁ ସବୁ ବ୍ୟବହାର କରାହେଉଛି। ସେ ଇଥାନଲକୁ ଯଦି ଆମେ ପେଟ୍ରୋଲ ସହିତ ଏଡ୍ କରିଦେବା, ସିଏ ହେଇଯିବ ଇଥାନଲ ବ୍ଲିଡ଼ିଂ। ହେଲେ ଭାଇ, ଆପଣ ଭାବୁଥିବେ, ଯେତେବେଳେ ଆମେ ବାହାର ଦୋକାନରୁ, ଆମ ଟାଙ୍କି ବ୍ୟତୀତ ବାହାର ଦୋକାନରୁ ଆମେ ପେଟ୍ରୋଲ କିଣୁଛନ୍ତି, ତେବେ ଭାଇ ସେମାନେ କ'ଣ କରନ୍ତି ନା ପେଟ୍ରୋଲ ସହିତ କିରୋସିନ ଏଡ୍ କରିଦିଅନ୍ତି, ଯାହାଫଳରେ ଜଣେ ତ୍ରିନାଥ ମେଳା ସାମ୍ନାରେ ବସି ଗଞ୍ଜେଇ ଧୂପା ମାରିଲେ ବି ସେତିକି ଧୂଆଁ ବାହାରିବନି, ଆମ ଗାଡ଼ିରୁ ସେତିକି ଧୂଆଁ ବାହାରୁଛି, ଯେହେତୁ ସେଥିରେ କିରୋସିନ ଏଡ୍ କରିଦେଉଛନ୍ତି। କାରଣ ଆମ ଗାଡ଼ିର ଇଞ୍ଜିନ୍ କେବଳ ପେଟ୍ରୋଲ ଦ୍ୱାରା ଚାଲିବା ପାଇଁ ଭାଇ ମଡ଼େଲରେ ବନା ହେଇଛି। ତା ସହିତ କିରୋସିନ କି ପାଣି ମିଶାଇ ଦେଲେ ସେ ଚାଲିବନି। ଠିକ୍ ସେଭଳି ବର୍ତ୍ତମାନ ଆମେ କ'ଣ କରିବାକୁ ଯାଉଛନ୍ତି ନା ପେଟ୍ରୋଲ ସହିତ ଇଥାନଲକୁ ଏଡ୍ କରିଦେବା। ବେଲେ ବର୍ତ୍ତମାନ କ'ଣ ହେଲା? ଶୁଦ୍ଧ ପେଟ୍ରୋଲ ହେଲା କି ନାହିଁ? ତା ସହିତ ଇଥାନଲ ଏଡ୍ ହେଲା। ବେଲେ ତା ପାଇଁ ତ ଭାଇ କିଛି ଗୋଟେ ନୂଆ ଇଞ୍ଜିନ୍ ଦରକାର। ସେଥିଲାଗି 2017 ମସିହାରେ ଭାରତ ସରକାର ଯାହା କରିଥିଲା, ତାହା ବର୍ତ୍ତମାନ କରିବାକୁ ଯାଉଅଛି। ତମେ ଭାବୁଥିବ ଭାଇ, 2017 ମସିହାରେ କ'ଣ ହେଇଥିଲା ତ ଆମେ ଜାଣିନୁ। 2017 ମସିହାରେ କ'ଣ ହେଇଥିଲା? ଭାରତରେ ଯେତିକ ବି BS3 model ଗାଡ଼ି ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ସିଜ୍ କରିଦେଇଥିଲା। ମାନେ ଏହିସବୁ ଗାଡ଼ି ଗୁଡ଼ିକୁ ଅଟୋମୋବାଇଲ ସେକ୍ଟର ମାନେ ତିଆରି କରିପାରିବେ ନାହିଁ, ଯେହେତୁ ଏଥିରେ ପଲ୍ୟୁସନ୍ ଅଧିକ ହେଉଛି। ବର୍ତ୍ତମାନ କ'ଣ ଚାଲିଛି? BS4 ଆଉ BS6 model ଗାଡ଼ି ଚାଲିଛି ଏବଂ ଧୀରେ ଧୀରେ ଏଗୁଡ଼ିକ ମଧ୍ୟ ସିଜ୍ ହେଇଯିବ, ପ୍ରଡକ୍ସନ୍ ସିଜ୍ ହେଇଯିବ। କାହିଁକି? କାରଣ ଇଥାନଲ ବ୍ଲିଡ଼ିଂରେ ପ୍ରସ୍ତୁତ ହୋଇଥିବା ପେଟ୍ରୋଲଟା ଏହି ଗାଡ଼ିରେ ଚାଲିପାରିବ ନାହିଁ। ଯଦି ବି ୟୁଜ୍ ଆମେ କଲେ, ଶୀଘ୍ର ତାର ଇଞ୍ଜିନ୍ ଖରାପ ହେଇଯିବ। ତେଣୁ ଭାଇ, ୟା ପାଇଁ ଆମକୁ କ'ଣ ଦରକାର ନା ଫ୍ଲେକ୍ସ ଫୁଏଲ୍ ଇଞ୍ଜିନ୍ ଦରକାର। ତ ଇଏ ହେଲା ଭାଇ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନ୍, ଯାହାକି ବର୍ତ୍ତମାନ ଗାଡ଼ିରେ ଆମେ ବ୍ୟବହାର କରିବା ଏବଂ ଏ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନ୍ ଆଉ ବର୍ଷେ କିମ୍ବା ଦେଢ଼ ବର୍ଷ ଭିତରେ ଆପଣଙ୍କ ସାମ୍ନାରେ ଆସି ଆବିର୍ଭାବ ହେଇଯିବ। ତେଣୁ ଭାଇ ମୁଁ କହୁଛି, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବର୍ଷେ କିମ୍ବା ଦେଢ଼ ବର୍ଷ ଅପେକ୍ଷା କରିଦିଅନ୍ତୁ, ଯାହାଫଳରେ ଆପଣ ଫ୍ଲେକ୍ସି ଫୁଏଲ୍ ଇଞ୍ଜିନ୍ ଯୁକ୍ତ ଗାଡ଼ିକୁ ବ୍ୟବହାର କରିପାରିବେ ଏବଂ ଗାଡ଼ି ପୁରା ମଖନ ଭଳିଆ ଚାଲିବ, ଗୁଆ ଘିଅ। ହେଲେ ଭାଇ, ଏଇ ଯେଉଁ ଫର୍ମେଣ୍ଟେସନ୍ ପ୍ରୋସେସ୍ ପାଇଁ ଇଥାନଲ୍ ଦରକାର ଏବଂ ଏହି ଇଥାନଲ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 500 କରୋଡ଼ ଲିଟର ଇଥାନଲ୍ ପ୍ରତିବର୍ଷ ଆମକୁ ଦରକାର। ଆମର ଯାନବାହନ ଗୁଡ଼ିକର ଯାତାୟାତକୁ ସୁଲଭ କରିବା ପାଇଁ ହେଲେ ଆମକୁ ପାଖାପାଖି ପ୍ରତିବର୍ଷ 500 କରୋଡ଼ ଲିଟର ଇଥାନଲ୍ ଦରକାର। ତେବେ ଭାଇ, ଆପଣ ନିଶ୍ଚିତ ଭାବେ ଗେସ୍ କରି ଜାଣିପାରୁଥିବେ, 500 କରୋଡ଼ ଲିଟର ଇଥାନଲ୍ ପ୍ରସ୍ତୁତ କରିବା ପାଇଁ ହେଲେ କେତିକି ଇଣ୍ଡଷ୍ଟ୍ରି ଆମ ଭାରତରେ କରିବା ଦରକାର ଏବଂ ଭାଇ ସେତିକି ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ହେଲେ ତା ପାଇଁ କେତିକି ଶ୍ରମିକ ଦରକାର। ତେବେ ଭାଇ ଦେଖ, ଏକରେ ତ ଆମର ଏୟାର ପଲ୍ୟୁସନ୍ ହେଲା ନାହିଁ, ଯେହେତୁ ଇଥାନଲଟା କ'ଣ ଗୋଟେ ବାୟୋ ପ୍ରଡ଼କ୍ଟ, ଯେଉଁଟାକି ଆଖୁ, ଆମର ଧାନ, ମକା, ଗହମ। ଆମେ ଦେଖ, ଚାଉଳ ଆମେ ମିଲିଂ କଲେ, ଧାନ ମିଲିଂ କରି ଚାଉଳ ବାହାର କଲେ, ସେ ଚାଉଳ ଗଡ଼ି ହେଇଗଲା ପରେ ଯାହାକୁ ଆମେ କ'ଣ କହୁଛେ? ଖୁଦ। ସେ ଖୁଦକୁ ଭାଇ ଆମେ କେଜି ପିଛା 5 ଟଙ୍କା କିମ୍ବା 2 ଟଙ୍କାରେ ଛାଡ଼ ଦେଉଛନ୍ତି। ସେ ଖୁଦଟାକୁ ଇଥାନଲ ବ୍ଲିଡ଼ିଂ ପାଇଁ ଯଦି ଆମେ ୟୁଜ୍ କରିବା, ତାର କେଜି ପାଖାପାଖି 30ରୁ 40 ଟଙ୍କାରେ ଯିବ। ତେବେ ଭାଇ, କୃଷକ ଯେଉଁ ଖୁଦକୁ 2ରୁ 3 କିମ୍ବା 5 ଟଙ୍କାରେ ବିକ୍ରି କରୁଥିଲା, ତାକୁ ଯେତେବେଳେ ସେ 50 ଟଙ୍କାରେ ବିକ୍ରି କରିବ, ତାକୁ କେତେ ବେନିଫିଟ୍ ହେବ? ଏବଂ ଆପଣମାନେ ନିଶ୍ଚିତ ଭାବେ ଭାବୁଥିବେ, ଯଦି ଆଖୁର ପ୍ରଡକ୍ସନଟା ଇନକ୍ରିଜ୍ ହେଇଗଲା, ବଢ଼ିଗଲା, ତେବେ ତ ଭାଇ ଭାରତ ପୁରା ଏକଦମ ସେ ଭାଇ ଡେଭଲପରୁ ଭାଇ ପୁରା ମଖନରେ ଯିବ। କାହିଁକି କହିଲ ନା ଭାରତ ଏଭଳି ଏକ କଣ୍ଟ୍ରି, ମାନେ ସ୍ୱୟଂ ପରମ ବ୍ରହ୍ମଙ୍କର ଆଶୀର୍ବାଦ ଆମ ଭାରତ ଉପରେ ଏତିକି ଅଛି, ଆଖୁ ଚାଷ ପାଇଁ ଭାଇ ମୁଢ଼ିକୁ ମିକ୍ସଚର, ମାନେ ଆଖୁ ଚାଷ ପାଇଁ ଭାଇ ପୁରା ପରଫେକ୍ଟ। ଏବଂ ପୃଥିବୀରେ ଏଭଳି କୌଣସି ଜାଗା ନାହିଁ ୱିଥାଉଟ୍ କ୍ୟୁବା, କ୍ୟୁବାକୁ ଛାଡ଼ିଲେ ପୃଥିବୀରେ ଆଉ ଏଭଳି କୌଣସି ମଧ୍ୟ ଜାଗା ନାହିଁ ଯେଉଁଥିରେ କି ଆଖୁ ଚାଷ ପରଫେକ୍ଟ ହେଇପାରିବ।
ଆଉ ଇଥାନଲ୍ ବ୍ଲିଡ଼ିଂ ପାଇଁ ଭାଇ ଆଖୁ ଚାଷ ପୁରା ମଖନ। ସେଥିଲାଗି ଯେଉଁ ଆଖୁକୁ ଗୋଟେ କୃଷକ 2ରୁ 3 ଟଙ୍କାରେ ବିକୁଥିଲା କେଜି ପିଛା, ଯଦି ତାକୁ ଇଥାନଲ୍ ବ୍ଲିଡ଼ିଂରେ ଯଦି ତାକୁ ବିକ୍ରି କରିବ, ତେବେ ପାଖାପାଖି ଗୋଟେ କେଜିକୁ ସେ 40ରୁ 50 ଟଙ୍କାରେ ବିକ୍ରି କରିବ। ସିଧା ଡାଇରେକ୍ଟ 10 ଗୁଣ ଅଧିକ ଇନକମ୍। ଏବଂ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପ୍ରତିବର୍ଷ ଭାରତ 35 ମିଲିୟନ ଟନ୍ ଆଖୁ ଉତ୍ପାଦନ କରୁଛି। ପ୍ରତିବର୍ଷ 35 ମିଲିୟନ ଟନ୍। ସେ 35 ମିଲିୟନ ଟନ୍ ଆଖୁରୁ 27 ମିଲିୟନ ଟନ୍ ଆଖୁ ଲୋକମାନେ ବ୍ୟବହାର କରିଦେଉଛନ୍ତି। ସେ ଚିନି ଆକାରରେ ହେଉ କିମ୍ବା ଚିନି ତିଆରି ହେଇସାରିଲା ପରେ ଆମେ ଯେକୌଣସି ଯେଉଁ ଖାଇବା ଜିନିଷ ହେଉ କି ଛୋଟ ପିଲାଙ୍କ ସାମାନ ହେଉ କି ଆମ ସାମାନ ହେଉ କି ଡେଲି ୟୁଜ୍ ପାଇଁ ଆମେ ଯେକୌଣସି ସ୍ୱାଦିଷ୍ଟ ଜିନିଷ ବ୍ୟବହାର କରୁଛନ୍ତି, ତାହା ତିଆରି ପାଇଁ ଭାଇ 27 ମିଲିୟନ ଟନ୍ ୟୁଜ୍ ହେଇଯାଉଛି। ଆଉ ବାକି ରହିଲା 8 ମିଲିୟନ ଟନ୍। ସେ 8 ମିଲିୟନ ଟନ୍କୁ ଭାଇ ଷ୍ଟୋର୍ କରି ରଖାଯାଉଛି, ଯାହାକୁ FCI ବୁଝୁଛି। ଏବଂ ଏହି 8 ମିଲିୟନ ଟନ୍କୁ କ'ଣ କରାହେଉଛି ନା ଅନ୍ୟ ଦେଶକୁ ବିକ୍ରି କରାହେଇଯାଉଛି। କିନ୍ତୁ ବର୍ତ୍ତମାନ ଭାରତ ସରକାର ରୋକ ଲଗାଇ ଦେଇଛି, ଆଉ ଚିନିକୁ ଆମେ ବାହାର ଦେଶକୁ ବିକ୍ରି ପାରିବା ନାହିଁ। କାରଣ କ'ଣ? ଯେତେବେଳେ ଆମେ ଆଖୁକୁ ଇଥାନଲ୍ ବ୍ଲିଡ଼ିଂ ପ୍ରୋସେସ୍ ପାଇଁ ୟୁଜ୍ କରିବା, ତେବେ ଭାଇ ଆଖୁର ତ ଚାହିଦା ବଢ଼ିଯିବ। ଆଖୁର ଯେତେବେଳେ ଚାହିଦା ବଢ଼ିଯିବ, ଆଖୁର ଯେଉଁ ଚିନିଟା ତିଆରି ହେବ ତାର ବି ଚାହିଦା ଆହୁରି ବଢ଼ିଯିବ। ହେଲେ ଚିନି ତ ଭାଇ ଆମର ଡେଲି ଲାଇଫ୍ର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଯେତେବେଳେ ଚିନିର ଚାହିଦାଟା ବଢ଼ିଯିବ, ଲୋକମାନେ ଭାଇ ଖାଇବେ କ'ଣ? ବିନା ପେଟ୍ରୋଲରେ ଚଳିପାରିବେ ବ୍ୟାଟେରୀ ଗାଡ଼ି ୟୁଜ୍ କରିକି, କିନ୍ତୁ ଭାଇ ବିନା ଚିନିରେ ତ ଚଳି ହେବନି। ତେଣୁ କ'ଣ କରୁଛି ଭାରତ ସରକାର? ଏଇ ଯେଉଁ 8 ମିଲିୟନ ଟନ୍ ଚିନି ରହିଲା, ତାକୁ ଆମେ ବାହାର ଦେଶ ବିକ୍ରି କରିଦେଉଛନ୍ତି, ତାକୁ ଆଉ ବିକ୍ରି କରିବା ନାହିଁ। ଯାହାଦ୍ୱାରା ଯେତେବେଳେ ଆଖୁର ଚାହିଦା ବଢ଼ିଯିବ ଏବଂ ଚିନିର ଚାହିଦା ଆକାଶ ଛୁଆଁ ରହିବ, ସେତେବେଳେ ତାକୁ ଧୀରେ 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 ଆମେ କଣ୍ଟ୍ରୋଲ କରିପାରିବା ଏଇ 8 ମିଲିୟନ ଟନ୍କୁ ବ୍ୟବହାର କରିକି। ଏଇ କଥାଟା ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ ଭାରତ କେତେ ଆଡ଼ଭାନ୍ସ ହେଇସାରିଲାଣି। ଆମ ଭାରତ ଆଉ ସେ ମସିହାର ଭାରତ ନୁହଁ, ବର୍ତ୍ତମାନ 2022 ମସିହାର ଭାରତ ଫୁଲ୍ ଡେଭଲପ୍, ପୁରା ମଖନ ହେଇକି ଯାଉଛି, ପୁରା ଗୁଆ ଘିଅ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ପ୍ଲିଜ୍ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରିଜନ୍, ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ବି ପୋଷ୍ଟ କଲି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତେଣୁ ବନ୍ଧୁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି ଟପିକ୍କୁ ନେଇକି, କିମ୍ବା ଯଦି ଆପଣ କିଛି ନୂଆ ଟପିକ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟର ଉତ୍ତର ଦେବି କିମ୍ବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ସ୍ପେଶାଲ ଭିଡ଼ିଓ ବନେଇଦେବି। ତ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, କିଛି ନଲେଜେବଲ୍ ଭିଡ଼ିଓ ସହିତ। ଏବଂ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।